ସମାଜସେବୀ ସୌମ୍ୟ ଆଜି କରୋନାରେ ଆକ୍ରାନ୍ତ ହୋଇ କେବଳ ଅର୍ଥ ଅଭାବରୁ ଜୀବନ ମରଣ ସହ ଲଢ଼ୁଛନ୍ତି। ମେଡିକାଲ ବେଡ୍ରେ ପଡ଼ି ପ୍ରତି ମୁହୂର୍ତ୍ତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଦରକାର ପାଖାପାଖି 1 କୋଟି 30 ଲକ୍ଷ ଟଙ୍କା। ଗୋଟେ ମଧ୍ୟବିତ୍ତ ପରିବାରର ଏତେ ଟଙ୍କା କେମିତି ବା ଯୋଗାଡ଼ କରିବେ? ପ୍ରଥମେ ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟର ନିବେଦନ କ୍ରମେ ଚୌଦ୍ୱାରର ତିନୋଟି ସମାଜସେବୀ ଅନୁଷ୍ଠାନର କିଛି ସକ୍ରିୟ ସଦସ୍ୟ ମିଳିତ ଉଦ୍ୟମରେ ଦୀର୍ଘ 3 ଦିନ ଧରି ଚୌଦ୍ୱାର ଅଞ୍ଚଳର ବଜାର ଘର ବୁଲି ବୁଲି ମେଡିକାଲ ବେଡ୍ରେ ସଂଘର୍ଷ କରୁଥିବା ସମାଜସେବୀ ସୌମ୍ୟଙ୍କ ପାଇଁ ସହାୟତାର ଅର୍ଥ ଭିକ୍ଷା କରିଛନ୍ତି।
କି ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗଙ୍ଗାଧର ସ୍ୱାଇଁ, ଲେବର ଟୁର୍ଣ୍ଣାମେଣ୍ଟ 219 ନମ୍ବର କ୍ୱାର୍ଟର।
ଆପଣ କ'ଣ ଆପଣ ଯେଉଁ ପିଲାଟି ସୌମ୍ୟକୁ ସାହାଯ୍ୟ
କାଲି ରାତିରେ ଏଇ ପିଲା ବିଷୟରେ ଶୁଣିଥିଲି, ମେଡ଼ିକାଲରେ ସେ ପଡ଼ିଛି, ସେ ଯୋଗୁଁ ମୁଁ 1000 ଟଙ୍କା ଦାନ କଲି।
ତାଙ୍କର ଚିକିତ୍ସା ପାଇଁ ସମସ୍ତେ ସୌମ୍ୟଙ୍କ ମା ଓ ସ୍ତ୍ରୀ ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ଲୋକମାନେ ମଧ୍ୟ ଲକଡାଉନ ସଟଡାଉନକୁ ସାମ୍ନା କରି ମଧ୍ୟ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏହି ମହତ କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳର ୟୁଥ୍ ଫର୍ ସେବା, ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟ, କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ଓ କାଳଭୈରବୀ ଚାରିଟେବୁଲ ଟ୍ରଷ୍ଟ ସଂଗଠନର ସକ୍ରିୟ ସଦସ୍ୟମାନେ ଘର ଘର ବୁଲି ସୌମ୍ୟଙ୍କ ପାଇଁ ସହାୟତା ମାଗିଥିଲେ। ସୌମ୍ୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ତାଙ୍କ ପତ୍ନୀଙ୍କର ଆକାଉଣ୍ଟକୁ ପଠାଇ ପାରିବେ।
କିଛି ଅର୍ଥ ଦରକାର ହେଉଛି। ପର୍ ଡେ ତାଙ୍କର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦରକାର ଅଛି। ତ ସେଥିଲାଗି ଆମେ ସବୁ ଦୋକାନ ବଜାର ବୁଲି ବୁଲି କାଲି ରିସେଣ୍ଟଲି କଲେକ୍ସନ୍ କରୁଥିଲୁ ଟଙ୍କା ଓ ଆଜି ମଧ୍ୟ ସଟଡାଉନ୍ ପିରିୟଡ଼ ଟାଇମ୍ରେ କିଛି ଘର ଘର ବୁଲି ପଇସା କଲେକ୍ସନ୍ କରିବା ପାଇଁ ଆମେ ଆଗେଇ ଏଥିରେ ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟ, ୟୁଥ୍ ଫର୍ ସେବା ଆଉ ଆମ କାଳଭୈରବ ଟିମ୍ର ସମସ୍ତ ମେମ୍ବର ଆଉ ଚୌଦ୍ୱାର ସମସ୍ତ ଭାଇ ଓ ଭଉଣୀମାନେ ଏଥିରେ ଆମକୁ ସହଯୋଗ କରୁଛନ୍ତି।
କୋଉ କୋଉ ସଂଗଠନ ଏଥିରେ ଅଛନ୍ତି? ବର୍ତ୍ତମାନ
ନାମ ଅମୃତା କାନୁନଗୋ, ଆକାଉଣ୍ଟ ନମ୍ବର 101301504613, IFSC code ICIC0001013ରେ ପଠାଇ ପାରିବେ ଏବଂ ଫୋନ୍ପେ ବା ଗୁଗୁଲ୍ ପେ ନମ୍ବରଟି ହେଉଛି 8249501612ରେ ପଠାଇ ପାରିବେ।
ତାଙ୍କ ଫୁସଫୁସଟି ଖରାପ ହେଇଯାଏ, ଯେଉଁଟାକି ଆଉଥରେ ନୂଆ ଲାଗିବ। ସେଥିପାଇଁ ତାଙ୍କ ଘର ଲୋକ କିଛି ପଇସା ଦେଇକି ତାଙ୍କୁ ଅଲରେଡ଼ି ଏୟାର ଲିଫ୍ଟ କରିକିନା ଚେନ୍ନାଇ ଟ୍ରାନ୍ସଫର୍ କରୁଛନ୍ତି। ସେଠି ଟ୍ରିଟମେଣ୍ଟ ସେ ହେଉଛନ୍ତି। କିନ୍ତୁ ଆମେ ସବୁ ଯେତିକି ଅଛନ୍ତି, ଆମେ ଏଠି ଭାଇମାନେ ମିଶିକିନା, ଜଣେ ଭଉଣୀ ବି ଅଛନ୍ତି, ଆମେ ସବୁ ମିଶିକିନା ଏଠି କାଲି କିଛି ଆଦାୟ କରିଥିଲୁ ଓଟିଏମ୍ ଚୌଦ୍ୱାର ଓଟିଏମ୍ ପରିବା ମାର୍କେଟରୁ। ଆଜି ଆଉ ଥରେ ଘର ଘର ବୁଲିକି କିଛି ଆଦାୟ କରୁଛୁ। ଏଠି ଆମର ଅଛନ୍ତି ଆଶାର ଆଲୋକ ଚାରିଟେବୁଲ ଟ୍ରଷ୍ଟର ମୁଁ ନିଜେ ଅଛି, କାଳଭୈରବର ଶିବା ଭାଇ, ପୁଷ୍ପଲତା ଦିଦି ଅଛନ୍ତି, ମାନସ ଭାଇ ଅଛନ୍ତି ଆଉ
ବୋଲି ସମାଜସେବୀମାନେ ଅନୁରୋଧ କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସାହୁ, ୟୁଥ୍ ଫର୍ ସେବାର ଜଣେ ସକ୍ରିୟ ମେମ୍ବର।
କ'ଣ ପାଇଁ ଆପଣ ଘର ଘର ବୁଲି ପଇସା ପତ୍ର ଆଦାୟ କରୁଛନ୍ତି?
ସୌମ୍ୟ ଭାଇ ଆମର ଜଣେ ୟୁଥ୍ ଫର୍ ସେବାର ଜଣେ ସକ୍ରିୟ ମେମ୍ବର ଥିଲେ। ବହୁତ ଅସହାୟ ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି ଆଉ ଗୋରୁ ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ରାତ୍ରି ଶୀତର ରାତ୍ରି ଯାପନରେ ଶୀତ କାଳରେ ବି ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ବହୁତ ପ୍ରକାର ସହାୟତା କରୁଛନ୍ତି ଲୋକମାନଙ୍କୁ। କିନ୍ତୁ ଆମେ ବିଭିନ୍ନ ଗଣମାଧ୍ୟମରୁ ଖବର ପାଇଲୁ ଯେ ତାଙ୍କର ଦେହ ବହୁତ ଅସୁସ୍ଥ ଏବଂ ପଇସା ପାଇଁ ବହୁତ ଅର୍ଥ ଦରକାର, ଫୁସଫୁସ ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମେ ଆଜି ସଟ୍ଡାଉନ୍ ଥିବାରୁ କିଛି ସ୍ୱେଚ୍ଛାସେବୀ ଭାଇମାନେ ଏବଂ ଆମେ ଆମ ୟୁଥ୍ ଫର୍ ସେବାର ଭାଇମାନେ ମିଶି ଏବଂ କିଛି ବନ୍ଧୁମାନେ ମିଶି ଆମେ ସହଯୋଗ ପାଇଁ ବାହାରିଛୁ।